78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପଖଣ୍ଡ ପ୍ରଶାସନ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ ଏହି ଗଣଦୌଡ଼ କାର୍ଯ୍ୟକ୍ରମର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ନିକଟରୁ ଛାତ୍ରଛାତ୍ରୀ ଗଣଦୌଡ଼ରେ ବାହାରି ସ୍ଥାନୀୟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଆସିଥିଲେ। ଶିକ୍ଷା ହିଁ ଶକ୍ତି ଥିମ୍ ନେଇ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ଦୌଡ଼ିଥିଲେ। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ସଫଳତା ପାଇଥିବା ଉଭୟ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସ ପାଳନ ଦିନ ପୁରସ୍କୃତ କରାଯିବ ବୋଲି ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ କହିଛନ୍ତି।
ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ କାଲି ପାଇଁ ଆମେ ଆଜି ଗୋଟେ ମିନି ମାରାଥନ୍ 4 କିଲୋମିଟର କରିଛୁ। ସବୁ ବର୍ଷ ଭଳିଆ ଏ ବର୍ଷ ବି ଅନୁଷ୍ଠିତ ହେଇଛି। ଆଉ ଆମର ଆଦିବାସୀ ସ୍କୁଲ, ଆଦିବାସୀ କଲେଜର ପ୍ରାଙ୍ଗଣରେ ସେଇଟା ଆରମ୍ଭ ହେଇଛି। ଆମର ଏବେ ମୁଖ୍ୟମନ୍ତ୍ରୀ କାଲି ପର୍ଯ୍ୟନ୍ତ ଯାଇଥିଲା, ପୁଣି ଆଜି ପତାକା ଉତ୍ତୋଳନ କରିଥିଲେ। ଏଥିରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆମେ ପ୍ରାୟତଃ ସମସ୍ତ ଅଫିସର ଷ୍ଟାଫ୍ ଆମେ 25 ତାରିଖ ପହଞ୍ଚିଥିଲୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।